କୁଳମଣିଙ୍କ ଅମାପ ସମ୍ପତ୍ତି, ଅତିରିକ୍ତ ତହସିଲଦାରଙ୍କ ଅମାପ ସମ୍ପତ୍ତି ଠାବ। ସୁନ୍ଦରଗଡ଼ ଟାଙ୍ଗରପାଲି ଅତିରିକ୍ତ ତହସିଲଦାର କୁଳମଣି ପଟେଲଙ୍କ ରହିଛି 21ଟି ପ୍ଲଟ୍। ସୁନ୍ଦରଗଡ଼ର ପ୍ରାଇମ୍ ଲୋକେସନରେ ଏସବୁ ପ୍ଲଟ୍ ରହିଥିବା କୁହାଯାଇଛି। ଦୁଇଟି ମଲ୍ଟି ଷ୍ଟୋରେଡ୍ ବିଲ୍ଡିଂ ଏବଂ ଚାରିଟି ଆବାସିକ ଘର ବି ଠାବ କରାଯାଇଛି। ଦୁଇଟି ଚାରିଚକିଆ, ଦୁଇଟି ଟ୍ରାକ୍ଟର, ଦୁଇଟି ଟ୍ରେଲର, ତିନିଟି ଦୁଇ ଚକିଆ ବି ଭିଜିଲାନ୍ସ ଟିମ୍ ଜବତ କରିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକକାଳୀନ ଆଠଟି ସ୍ଥାନରେ ଚଢ଼ାଉ ଜାରି ରହିଛି। ସୁନ୍ଦରଗଡ଼ ଲେଫ୍ରିପଡ଼ାରେ ରହିଛି ତିନି ମହଲା ଘର, ଚିତଭଙ୍ଗାରେ ଦୁଇ ମହଲା ବାସଭବନ ଏବଂ ଲେଫ୍ରିପଡ଼ାର ଡୁମାରବାହାଲଠାରେ ପାଞ୍ଚଟି ଆବାସିକ ଘର ବି ରହିଥିବା ସୂଚନା ମିଳିଛି। ଡୁମାରବାହାଲର ଚାରୋଟି ସ୍ଥାନରେ ଚଢ଼ାଉ କରୁଛି ଭିଜିଲାନ୍ସ। ପୈତୃକ ବାସଭବନ, କାର୍ଯ୍ୟାଳୟ ଏବଂ ସମ୍ପର୍କୀୟଙ୍କ ଘରେ ବି ରେଡ୍ ଚାଲିଛି। କୁଳମଣିଙ୍କ ପତ୍ନୀ ଚାକିରି କରୁଥିବା ଲେଫ୍ରିପଡ଼ା ସିପୁ କଚ୍ଛର ପ୍ରାଥମିକ ବିଦ୍ୟାଳୟରେ ମଧ୍ୟ ରେଡ୍ କରାଯାଉଛି। ବ୍ୟାଙ୍କ କାଗଜପତ୍ର ଏବଂ ଇନ୍ସୁରାନ୍ସ ଡିପୋଜିଟ୍ ନେଇ ମଧ୍ୟ ଖୋଳତାଡ଼ ଜାରି ରହିଛି। ଚଢ଼ାଉରେ 4 ଡିଏସ୍ପି, 10 ଇନ୍ସପେକ୍ଟର, 4 ଏଏସ୍ଆଇ ଏବଂ ଅନ୍ୟ କର୍ମଚାରୀ ସାମିଲ ରହିଛନ୍ତି। ଅଧିକ ସୂଚନା ଦେବା ପାଇଁ କଟକ ଜୋନାଲ ହେଡ୍ ବିଭୂତି ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ବିଭୂତି, ଯେଉଁଭଳି ଭାବରେ ଆମେ ଦେଖୁଛେ ଯେ ବିଭିନ୍ନ ସମୟରେ ଯେଉଁ ପ୍ରକାରର ଭିଜିଲାନ୍ସ ରେଡ୍ ଜାରି ରହିଛି ଏବଂ ତାରି ଭିତରେ ଯେଉଁ ପ୍ରକାରର ମାନେ ଅତିରିକ୍ତ ତହସିଲଦାରଙ୍କର ଅମାପ ସମ୍ପତ୍ତି ସମ୍ପର୍କରେ ପ୍ରାଥମିକ ପର୍ଯ୍ୟାୟରେ ସୂଚନା ମିଳିଛି, ତା ଭିତରେ 21ଟି ପ୍ଲଟ୍ ରହିଛି, ଦୁଇଟି ଚାରିଚକିଆ ଗାଡ଼ି, ଦୁଇଟି ଟ୍ରାକ୍ଟର, ଦୁଇଟି ଟ୍ରେଲର, ଏ ପ୍ରକାର ସମ୍ପତ୍ତି ଠୁଳ କରିବା ଗୋଟିଏ ନିଶ୍ଚୟ ଗୋଟେ ଅସ୍ୱାଭାବିକ ମାନସିକତା ବୋଲି କୁହାଯିବ।
Superfast news coverage powered by Airtel. ଦେଖନ୍ତୁ ମୃଣାଲ, ଆପଣ ଜାଣିଛନ୍ତି, ଆପଣ ବି ଏକାଧିକ ଦେଖୁଛନ୍ତି ଯେଉଁଭଳି ଭାବରେ ଗତ ଦେଢ଼ ବର୍ଷରୁ 2 ବର୍ଷ ଭିତରେ ଭିଜିଲାନ୍ସ ଗୋଟେ ଆକ୍ଟିଭ ମୋଡ଼ରେ ରହିଛି। ଏବଂ ଏଠି କଥା ଉଠୁଛି, ଏଠି ଯେଉଁ ଅତିରିକ୍ତ ତହସିଲଦାର କୁଳମଣି, ଯିଏକି ଜଣେ ORS officer, Odisha revenue ସର୍ଭିସର ଅଫିସର, ଅତିରିକ୍ତ ତହସିଲଦାର ଅଛନ୍ତି ସେ, ଏବଂ ସେ ଯେଉଁଭଳି ଭାବରେ 21ଟି ପ୍ଲଟ୍ ଏବଂ ସୁନ୍ଦରଗଡ଼ର ପ୍ରାଇମ୍ ଲୋକେସନରେ ଏ ପ୍ଲଟ୍ ଗୁଡ଼ିକ ରହିଛି, ଦୁଇଟି ମଲ୍ଟି ଷ୍ଟୋରେଡ଼ ବିଲ୍ଡିଂ, ଚାରୋଟି ଆବାସିକ ଘର, ରେସିଡେଣ୍ଟାଲ ହାଉସ୍ ରହିଛି। ଏବଂ ଯଦି ଆପଣ ଦେଖିବେ, ଏଇ ଯେଉଁ ମଲ୍ଟି ଷ୍ଟୋରେଡ଼ ବିଲ୍ଡିଂ ଗୁଡ଼ିକ, ଇଏ 4800 ସ୍କୋୟାର ଫୁଟର ଗୋଟେ ବିଲ୍ଡିଂ ଏବଂ 3000 ସ୍କୋୟାର ଫୁଟର ଗୋଟେ ବିଲ୍ଡିଂ। ଏ ଦୁଇଟି ବିଲ୍ଡିଂ ବ୍ୟତୀତ ଆଉ ତାଙ୍କର ଚାରୋଟି ଘର ରହିଛି। ଏବଂ ତା ସହିତ ଅତିରିକ୍ତ ତହସିଲଦାରଙ୍କର ଦୁଇଟି ଚାରିଚକିଆ ଯାନ, ଦୁଇଟି ଟ୍ରାକ୍ଟର, ଦୁଇଟି ଟ୍ରେଲର ଏବଂ ତିନୋଟି ଦୁଇ ଚକିଆ ଯାନ ମଧ୍ୟ ରହିଛି। ଏହା ବ୍ୟତୀତ ତାଙ୍କର ଆଉ କ'ଣ ସ୍ଥାବର ଅସ୍ଥାବର ସମ୍ପତ୍ତି ରହିଛି, ତା ଭିଜିଲାନ୍ସ ଖୋଜୁଛି। ଏବଂ ବିଶେଷ ଭାବେ ବ୍ୟାଙ୍କ ଜମା, ଇନ୍ସୁରାନ୍ସ ଜମା, ସେସବୁ ଏପର୍ଯ୍ୟନ୍ତ ବାହାରି ପାରିନି। ଏହା ବ୍ୟତୀତ ହୁଏତ ଲକରରେ ରହିଥିବ, ସେସବୁକୁ ମଧ୍ୟ ଭିଜିଲାନ୍ସ ଦେଖୁଛି। ଏବଂ ଯେତେବେଳେ କୁଳମଣି ପଟେଲ ଜଣେ ରେଭିନ୍ୟୁ ସର୍ଭିସର ଅଫିସର ବା ଜଣେ ଅତିରିକ୍ତ ତହସିଲଦାର ଭାବେ କାର୍ଯ୍ୟରତ ଅଛନ୍ତି ସୁନ୍ଦରଗଡ଼ ଜିଲ୍ଲାରେ ଏବଂ ଟାଙ୍ଗରପାଲିର ଅତିରିକ୍ତ ତହସିଲଦାର ଅଛନ୍ତି ଏବଂ ତାଙ୍କ ପତ୍ନୀ ଜଣେ ଶିକ୍ଷୟିତ୍ରୀ, ଗୋଟେ ସ୍କୁଲରେ କାର୍ଯ୍ୟରତ ଅଛନ୍ତି, ଯଦି ଉଭୟଙ୍କର ଦରମା କେତେ ଟଙ୍କା ହେଇଥିବ ଏବଂ ସେଇ ଅନୁସାରେ ସେ 21ଟି ପ୍ଲଟ୍ କିଭଳି କଲେ ବା ଯେଉଁ ଦୁଇଟି ମଲ୍ଟି ଷ୍ଟୋରେଡ଼ ବିଲ୍ଡିଂ କରିଛନ୍ତି 4800 ସ୍କୋୟାର ଫୁଟର, 3000 ସ୍କୋୟାର ଫୁଟର, ତା ବ୍ୟତୀତ ଆଉ ଚାରୋଟି ଘର ଏବଂ ଏତେ ସଂଖ୍ୟକ ପ୍ଲଟ୍ ସବୁଠୁ ଚକିତ କରୁଛି। ଏହା ବ୍ୟତୀତ ତାଙ୍କର ସୁନା ରୂପା ଅଳଙ୍କାର କ'ଣ ରହିଛି, ତାହା ମଧ୍ୟ ଯାଞ୍ଚ କରୁଛି ଭିଜିଲାନ୍ସ। ଏବଂ ଆପଣ ଯେଉଁ ସୂଚନା ଦେଉଥିଲେ, 8ଟି ସ୍ଥାନରେ ସକାଳୁ ଏ ରେଡ୍ ଚାଲିଛି, 8ଟି ଟିମ୍। ଏଇ 8ଟି ଟିମ୍ରେ 4 ଜଣ ଡିଏସ୍ପି, 10 ଜଣ ଇନ୍ସପେକ୍ଟର, 4 ଜଣ ଏଏସ୍ଆଇ ଏବଂ ଅନ୍ୟ ଭିଜିଲାନ୍ସ କର୍ମଚାରୀ ଅଛନ୍ତି। ଏବଂ ସୁନ୍ଦରଗଡ଼ ସ୍ପେଶାଲ ଜଜ୍କୁ ନିର୍ଦ୍ଦେଶ କ୍ରମେ ଏ ରେଡ୍ ଚାଲିଛି। ନିଶ୍ଚିତ ରୂପେ ଇଏ ଜଣେ କୋଟିପତି ଅତିରିକ୍ତ ତହସିଲଦାର ଏବଂ ବିଗତ ଦିନରେ ଆପଣ ଦେଖିଛନ୍ତି ବିଭିନ୍ନ ପ୍ରକାର କୋଟିପତି ଅଧିକାରୀ ଯେଉଁମାନେ ରାଜ୍ୟରେ କାର୍ଯ୍ୟରତ ଅଛନ୍ତି, ସେମାନଙ୍କୁ ଭିଜିଲାନ୍ସ ଟ୍ରାକ୍ କରିଛି, ତାଙ୍କୁ ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି ଧରିଛି, ତାକୁ ଭିଜିଲାନ୍ସ ମାମଲା କରିଛି ଏବଂ କୋର୍ଟରେ ମଧ୍ୟ ତାର ତଥ୍ୟ ପ୍ରମାଣ ଦାଖଲ କରିଛି। ଏ କ୍ଷେତ୍ରରେ ମଧ୍ୟ ଭିଜିଲାନ୍ସ ସେଇ ଅନୁସାରେ ସକାଳୁ ଯେଉଁ ଟିମ୍ ଗୁଡ଼ିକ, 8ଟି ଟିମ୍ ସେମାନେ ଲାଗିଛନ୍ତି। ଏବଂ ତାଙ୍କର ଉତ୍ସଟା କ'ଣ, କେଉଁ ଉତ୍ସରୁ ସେ ରୋଜଗାର କରୁଥିଲେ, ବିଶେଷ ଭାବେ ଦେଖାଯାଇଥାଏ ସୁନ୍ଦରଗଡ଼ ଜିଲ୍ଲା ହେଉ ବା କଟକ ଜିଲ୍ଲା ହେଉ, ଏଇ ଯେଉଁ ଜିଲ୍ଲା ଗୁଡ଼ିକରେ ଅତିରିକ୍ତ ତହସିଲଦାରଙ୍କୁ ମ୍ୟୁଟେସନ କାମରେ ନିୟୋଜିତ କରାଯାଇଥାଏ। ଯେତେବେଳେ କୌଣସି ଜମି ଖରିଦି ବିକ୍ରି ହୁଏ, ସେମାନେ ପଟ୍ଟା ଦେଇଥାନ୍ତି ଗ୍ରାହକମାନଙ୍କୁ। ତେଣୁ ଏ କ୍ଷେତ୍ରରେ ତାଙ୍କୁ ଭଲ କମାଣି ମିଳିଥାଏ। ହୁଏତ ସେଇ ଉତ୍ସରୁ ଏ ରୋଜଗାର ସେ କରୁଛନ୍ତି।
ତେଣୁ ସେଇଥିପାଇଁ 21ଟି ପ୍ଲଟ୍, 7ଟି ଘର ଏବଂ ଯେଉଁଭଳି ଭାବରେ ଅମାପ ସମ୍ପତ୍ତି କଥା କୁହାଯାଉଛି, ଦୁଇଟି ଚାରିଚକିଆ, ଦୁଇଟି ଟ୍ରାକ୍ଟର, ଦୁଇଟି ଟ୍ରେଲର, ତିନିଟି ଦୁଇ ଚକିଆ ଯାନ ମଧ୍ୟ ଜବତ କରାଯାଇଛି। ଅର୍ଥାତ୍ ମୋଟାମୋଟି ଯଦି ଆକଳନ କରାଯାଏ ସମ୍ପତ୍ତିର ମାତ୍ରା କେତେ ହେଇପାରେ ଏବଂ ଯେଉଁଠି 8ଟି ଟିମ୍ ବର୍ତ୍ତମାନ ଚଢ଼ାଉକୁ ଜାରି ରଖିଛନ୍ତି, 8ଟି ସ୍ଥାନରେ ଚଢ଼ାଉ ଜାରି ରହିଛି। ତେଣୁ ସ୍ୱାଭାବିକ ଭାବରେ ଏଇ ଯେଉଁ ମାନେ ଅମାପ ସମ୍ପତ୍ତି କଥା କୁହାଯାଉଛି, ତାର ମାତ୍ରା ଆହୁରି ଆଗାମୀ ସମୟରେ ବଢ଼ିବା ଆଶଙ୍କା କରାଯାଉଛି। ବହୁତ ଧନ୍ୟବାଦ ବିଭୂତି, ଆମ ସହିତ ଆଲୋଚନାରେ ରହିଥିବାରୁ। Superfast news coverage powered by